ଗଞ୍ଜାମ ଥାନା ଅନ୍ତର୍ଗତ ଛତ୍ରପୁର ଓ ଏସ ଏ ପି ଅଷ୍ଟମ ବାଟାଲିୟନର 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ଓପେନ୍ ଜିମ୍ ଓ ଶିଶୁ ଉଦ୍ୟାନ ପାଇଁ 5 ଲକ୍ଷ ଅର୍ଥରାଶି ଅନୁଦାନ ପାଇଁ ଘୋଷଣା କରିବା ସହ ହାଇମାଷ୍ଟ ଲାଇଟ୍ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, କମାଣ୍ଡାଣ୍ଟ ଶାରଦା ପ୍ରସାଦ ଦାସ, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ତଥା କେନ୍ଦ୍ର ପରାମର୍ଶଦାତା ଖାଦ୍ୟ ନିଗମ ସଦସ୍ୟ ପ୍ରଶାନ୍ତ କୁମାର ନାୟକ, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ପ୍ରତିନିଧି ଚନ୍ଦ୍ରଶେଖର ରେଡ୍ଡି, ମୁଖ୍ୟ ବକ୍ତା ରାଜ୍ୟ ପୋଲିସ ମହାସଂଘ ସମ୍ପାଦକ କିଶୋର କୁମାର ମହାନ୍ତି ଯୋଗଦେଇ ବାଟାଲିୟନରେ ରହିଥିବା ବିଭିନ୍ନ ସମସ୍ୟା ଓ ହାବିଲଦାର ଓ ସିପାହୀମାନଙ୍କ ବିଭିନ୍ନ ବିକାଶ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ହାବିଲଦାର ଓ ସିପାହୀ ଶାଖା ସଂଘ ସଭାପତି ଯଶବନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ସେଠୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସମ୍ପାଦକ ଜଗନ୍ନାଥ ସେଠୀ ବାର୍ଷିକ ବିବରଣୀ ପଠନ କରିଥିଲେ। ଉପସଭାପତି ବିଶ୍ୱନାଥ ସେଠୀ ସହ ସମ୍ପାଦକ କେ ହେମାନନ୍ଦ ରେଡ୍ଡି, ଆର୍ ସାଟ୍ୟମ ରେଡ୍ଡି, କୋଷାଧ୍ୟକ୍ଷ ମାରୁତ କୁମାର ପରିଡ଼ା, କାର୍ଯ୍ୟକାରୀ ସଭ୍ୟ ଜୟଧର ଶବର, ଲକ୍ଷଣ ସାହୁ, ରତିକାନ୍ତ ସାହୁ, ଏସ୍ ଜଗନ୍ନାଥ ରେଡ୍ଡି ପ୍ରମୁଖ ମଞ୍ଚାସୀନ ହେବା ସହ କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।